ଆମେ ସକାଳୁ ଖବର ପାଇଲୁ ଯେ କେନାଲରେ ଘାଇ ହେଇଛି। ଇମିଡ଼ିଏଟ୍ ଆମେ ଆସି ପହଞ୍ଚିଲୁ, ଦେଖିଲୁ ଘାଇ ହେଇଛି। ଆମେ ଫାଷ୍ଟ ଆଗେ
ଏଇଟା ହେଉଛି ମ୍ୟାନ୍ ମେଡ୍। ତେବେ କାର୍ଯ୍ୟାନୁଷ୍ଠାନ କାହିଁ? କିଏ ମନା କଲା କାର୍ଯ୍ୟାନୁଷ୍ଠାନ ନେବା ପାଇଁ? ନା କାହା ଚାପରେ ଚାପି ହୋଇ ଚେପା ହୋଇଗଲା କି ଜଳସମ୍ପଦ ବିଭାଗର ଅଧିକାରୀ? ଘାଇ ମଣିଷ କୃତ୍ୟ ବୋଲି ଯଦି ଜଳସମ୍ପଦ ବିଭାଗର ଉଚ୍ଚପଦସ୍ଥ ଅଧିକାରୀ ସିଧା ସିଧା କହୁଛନ୍ତି, ତେବେ ଆଜିକୁ 7 ଦିନ ହେଲା ଥାନାରେ ଏତଲା ଦେଲା ନାହିଁ କାହିଁକି? କେଉଁ ଦୁର୍ବୃତ୍ତ ରାତି ଅଧିଆ କେନାଲରେ ଘାଇ କଲା ଆଉ ଲକ୍ଷ ଲକ୍ଷ ଟଙ୍କାର 6ଟି ଦୋକାନ ଭାସିଗଲା, ସେଥିପାଇଁ ଦାୟୀ ହେବ କିଏ? ଗତ 28 ତାରିଖ ରାତିରେ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତ୍ରିବେଣୀଶ୍ୱର ଠାରେ କଟକ ପଟ୍ଟାମୁଣ୍ଡେଇ କେନାଲର 50 ମିଟର ଘାଇ ହୋଇ ବନ୍ଧ ଉପରେ ଥିବା 6ଟି ଦୋକାନ ଭାସିଗଲା। ପାଖରେ ଯାଇଥିବା ବିରୂପା ନଦୀରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲା। ଯେଉଁ ଘାଇକୁ ବିଳମ୍ବିତ ରାତିରେ କିଛି ମଣିଷ କରିଦେଇଥିବାର ସିଧା ସିଧା ଅଭିଯୋଗ କରିଛନ୍ତି ଜଳସମ୍ପଦ ବିଭାଗର ନର୍ଥ ଡିଭିଜନର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସଞ୍ଜୀବ ବେହେରା।
ଆମେ ସକାଳୁ ଖବର ପାଇଲୁ ଯେ କେନାଲରେ ଘାଇ ହେଇଛି। ଇମିଡ଼ିଏଟ୍ ଆମେ ଆସି ପହଞ୍ଚିଲୁ, ଦେଖିଲୁ ଘାଇ ହେଇଛି। ଆମେ ଫାଷ୍ଟ ଆଗେ ପାଣି ବନ୍ଦ କଲୁ।
ଏଇଟା ସାର୍ କୋଉ କେନାଲ ସାର୍?
ଏଇଟା ପଟ୍ଟାମୁଣ୍ଡେଇ କେନାଲ।
ହଁ, ତାପରେ ପାଣି?
ପାଣି ଆମେ ଜିରୋରେ ଆଗେ ବନ୍ଦ କଲୁ। ପାଣି ଛିଣ୍ଡିଲା ପରେ, ଯାହା ପାଣି କଟିଲା ପରେ ଆମେ ଯାହା ପ୍ରିକସନ୍ ମେଜର।
ସାର୍, କେତେ ଏରିଆ ଘାଇ ହେଇଛି, କେତେ ଗୁଡ଼ା?
ଆରାଉଣ୍ଡ 30 ମିଟର୍ସ।
ସାର୍, କ'ଣ ଘାଇ ହେଇଛି ଆପଣ ଦେଖୁଛନ୍ତି, ପାରିପାର୍ଶ୍ୱିକ ଅବସ୍ଥା କ'ଣ ଡାଉଟ୍ କରୁଛନ୍ତି?
ଏଇଟା ଯାହା ଏଇଟା ମ୍ୟାନମେଡ୍, ଯାହା ମୁଁ ଦେଖି ଇଏ କରୁଛି, ଏଇଟା ମ୍ୟାନମେଡ୍।
ସାର୍, ଏଇଟା ମାନେ ଯେଉଁ ମ୍ୟାନମେଡ୍ ହେଇଛି, ଉଦ୍ଦେଶ୍ୟ କ'ଣ ସାର୍? ଠିକାଦାରୀ ପାଇଁ ନା କ'ଣ ସାର୍ ଉଦ୍ଦେଶ୍ୟ?
ସେଇଟା ତ ମୁଁ କହିପାରିବିନି।
ସାର୍, ୟା ଉପରେ କିଛି ଷ୍ଟେପ୍ ନେଲେ?
କିନ୍ତୁ ୟା ପାଇଁ ଆମେ ବହୁତ ଟେନସନରେ ଅଛୁ, କେମିତି ୟାକୁ ଆଗେ କ୍ଲୋଜ୍ କରିବୁ।
ତଥାପି ତଦନ୍ତ ପାଇଁ ପୋଲିସ କି ଏଫଆଇଆର କିଛି ଦେଇଛନ୍ତି ନା ଦେବେ?
ହଁ, ମୁଁ କନସର୍ନ ସେକ୍ସନ ଅଫିସରକୁ କହିଛି, ଜେଇକୁ କହିଛି ଇମିଡ଼ିଏଟ୍ ଏଫଆଇଆର ଲଞ୍ଚ କରିବା ପାଇଁ।
ସାର୍, ବର୍ତ୍ତମାନ ରାସ୍ତା ଏଇ ତ ବିଚ୍ଛିନ୍ନ ହେଇଗଲା, ବାଇପାସ୍ ରାସ୍ତା ପାଇଁ କ'ଣ ବ୍ୟବସ୍ଥା?
ରାଇଟ୍ ବ୍ୟାଙ୍କ ଆମେ ଅବିକା ଥ୍ରୋ କରୁଛୁ ଲୋକଙ୍କ ଯାତାୟାତ ପାଇଁ। ବର୍ତ୍ତମାନ ସେଇଟା ଆମେ।
ଆଜିକି 7 ଦିନ ବିତି ଯାଇଥିଲେ ମଧ୍ୟ ଜଳସମ୍ପଦ ବିଭାଗ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟରଙ୍କର ନିର୍ଦ୍ଦେଶକୁ ଫୁରେ ଉଡ଼ାଇ ଦେଲେ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀ ବା ଜେଇ। ଏ ବାବଦରେ ସ୍ଥାନୀୟ ଜେଇ ବୈକୁଣ୍ଠ ଭୋଇଙ୍କୁ ପଚାରିବାରୁ ସେ କହିଲେ, ମୁଁ ଆମ ଏସ୍ଡିଓଙ୍କୁ ଜଣାଇଛି, ସେ ବୋଧହୁଏ ଏଫଆଇଆର୍ ଦେଇଥିବେ। ପୁନର୍ବାର ଆମେ ସମ୍ପୃକ୍ତ ଏସ୍ଡିଓ ଶକ୍ତିପ୍ରସାଦ ଦାସଙ୍କୁ ପଚାରିବାରୁ ସେ କହିଲେ, ଜେଇ ବୋଧହୁଏ ଏଫଆଇଆର୍ ଦେଇଥିବେ। ତେଣୁ ଏଠି ବାଁ ହାତ ଜାଣିପାରୁନି ଡାହାଣ ହାତ କରୁଛି କ'ଣ। ଏଠି ଯେମିତି ଚାଲିଛି ତିନି ଥେଣ୍ଟିଆ କାକୁଡ଼ି ବାଡ଼ିର ଚାଷ। ଏପଟେ 6 ଦିନ ଜଳସମ୍ପଦ ବିଭାଗ ଚୁପ୍ ବସିବାର ଦେଖି ଗତକାଲି ମାହାଙ୍ଗା କଂଗ୍ରେସ ପକ୍ଷରୁ ମଣିଷକୃତ କେନାଲର ଘାଇ ବିରୋଧରେ ମାହାଙ୍ଗା ଥାନାରେ ଏକ ଲିଖିତ ଏତଲା ଦିଆଯାଇଛି।
28 ତାରିଖ ରାତିରେ ସେ ବନ୍ଧଟାକୁ ଭାଙ୍ଗି ଦିଆଗଲା। 29 ତାରିଖ ଦିନ ସକାଳୁ ଆମେ ଆସି ଦେଖିଲୁ ଯେ ବନ୍ଧଟା ପୁରା ପୁରା ଉଠିଯାଇଛି, ପୁରା 1 କିଲୋମିଟର ଆଉ ନାହିଁ। ସେ ବନ୍ଧକୁ ଖାଇଛନ୍ତି। ସେଭଳିଆ ବନ୍ଧ କେବେ ପାଣି ଭାଙ୍ଗି ନଥିବ, ବର୍ଷା ନାହିଁ, କିଛି ନାହିଁ, କେବେ ନାଳ ପାଣି ତାକୁ ଭାଙ୍ଗିବନି। ଏବଂ ସେତିକିବେଳେ ସେଠି ଲୋକ କହୁଥିଲେ ଯେ ବନ୍ଧଟାକୁ ରାତିରେ ଭାଙ୍ଗି ଦିଆଗଲା ଏବଂ ସେଠି ଭାଙ୍ଗିବାର ମୂଳ ଉଦ୍ଦେଶ୍ୟ ହେଉଛି କିଛି ଲୋକ କାମ କରିବେ ବୋଲି, କଣ୍ଟ୍ରାକ୍ଟ କାମ କରିବେ ଏବଂ ତା ଦେହରେ ରାଜନେତାମାନେ ଅଛନ୍ତି, ତାଙ୍କର ମଧ୍ୟ ପରସେଣ୍ଟ ମିଳିବ, ସେଇଥିପାଇଁ ସେଇଟା ଭାଙ୍ଗି ଦିଆଗଲା। ନିଜେ ଇଞ୍ଜିନିୟର ସେଦିନ କହିଲେ, ସେଠି ଫାଷ୍ଟ ବାଇଟ୍ ଦେଲେ, ଏଇଟା ମଣିଷକୁ, ଏଇଟା ମ୍ୟାନମେଡ଼୍, ଏଇଟା କେବେ ଭାଙ୍ଗିବନି, ଏଇଟା ମ୍ୟାନମେଡ଼୍। କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଆମେ 7 ଦିନ କାଳ ଅପେକ୍ଷା କଲୁ, ଏପର୍ଯ୍ୟନ୍ତ ସୁଦ୍ଧା ସେ ଥାନାରେ ଏଫଆଇଆର୍ ଦେଲେ ନାହିଁ। ତ ବାଧ୍ୟ ହୋଇକି ଆଜି ଆମେ ତରଫରୁ ଏକ ଥାନାରେ ଏଫଆଇଆର୍ ଦେଲୁ। ସେ ଇଞ୍ଜିନିୟର ନାଁରେ ଦେଇଛୁ ଏବଂ କିଛି ପଲିଟିକାଲ ଲୋକ ଏଥିରେ ଅଛନ୍ତି, ରାଜନେତା ଏବଂ କିଛି ଠିକାଦାର, ଏମାନେ ମିଶିକି ତାକୁ କରିଛନ୍ତି। ଆଜି ନାଳ ଜମି ଶୁଖିଗଲାଣି ଏବଂ ଆପଣ ଦେଖିବେ, 28 ତାରିଖ ଭାଙ୍ଗିଲା, 30 ତାରିଖ ଦିନ ଯାଇକି ବିଧାୟକ ମାହାଙ୍ଗାରେ ପହଞ୍ଚିଲେ। ସେ କହିଲେ ଏଇଟା 2 ଦିନ ଭିତରେ ରିପେୟାର ହେଇଯିବ। କହିଲେଣି କେମିତି ଭାଙ୍ଗିଲା, ଇନକ୍ୱାରି ହେବ କି ନାହିଁ। କହିଲେ 2 ଦିନ ଭିତରେ ପାଣି ଆସିଯିବ ସେ କହିଥିଲେ। ଆପଣ ଚିନ୍ତା କରନ୍ତୁ, 30 ତାରିଖରେ କହିଥିଲେ, ଆଜି 3 ତାରିଖ ସୁଦ୍ଧା ମଧ୍ୟ ପାଣି ପହଞ୍ଚିଲାନି। ଆହୁରି 10 ତାରିଖ ଭିତରେ ମଧ୍ୟ ଚାଷ ଜମିରେ ପାଣି ପହଞ୍ଚି ପାରିବନି। ହଜାର ହଜାର ଏକର ଏକର ଶୁଖିଲା ପଡ଼ିଲାଣି। ଆଜି ତହସିଲ ଅଫିସରେ ଚାଷୀ ଆସି ବସୁଛନ୍ତି। ତାହେଲେ ଏ ଧାନ ଉଠିବା ଟାଇମ୍ରେ ଯଦି ପାଣି ନ ହେବ, ଲୋକଙ୍କର ଶହ ଶହ ଏକର ଧାନ ମରିଯିବ। କିଛି ଲୋକ କଣ୍ଟ୍ରାକ୍ଟ କରିବେ ବୋଲି, କିଛି ଲୋକ ବେପାର କରିବେ ବୋଲି ମୁଁ ଭାବୁଛି ତାକୁ ଭାଙ୍ଗି ଦିଆଗଲା। ଏଥିରେ ତଦନ୍ତ ହେଲେ ବହୁ ଲୋକ ଆରେଷ୍ଟ ହେବେ ଏଥିରେ।
ପୁଲିସ ତଦନ୍ତ କରିପାରିବ?
ମୁଁ ତ ପୋଲିସକି ଦେଇଛି। ପୋଲିସ ଯଦି ତଦନ୍ତ ନ କରିବ, ମୁଁ ହାଇକୋର୍ଟକୁ ଯିବି। ମୁଁ ଆଗ ଜନସ୍ୱାର୍ଥ ମାମଲା ଆଗ ହାଇକୋର୍ଟକୁ ଯିବି ଏବଂ ଏକଥା ଉଠେଇବି ହାଇକୋର୍ଟରେ। ଦେଖନ୍ତୁ କେମିତି ଅନ୍ୟାୟ ଭାବରେ ଚାଷୀଙ୍କୁ କେମିତି ସର୍ବଶାନ୍ତ କରିବା ପାଇଁ ସେ ପଇସା ନେଇକି ଏଭଳି ଭାଙ୍ଗି ଦେଇଛନ୍ତି ଏବଂ ଭାଙ୍ଗିକି ଆ ଦେହରେ ପଇସା ରୋଜଗାର କରୁଛନ୍ତି।
ଆମେ କହିପାରିବା ଯେ ଶାସକ ଦଳ ଆଦେହରେ ଅଛନ୍ତି?
ନିଶ୍ଚିତ ଭାବରେ ଏଥିରେ ନିଜେ ବିଧାୟକ ଅଛନ୍ତି, ନିଜେ ବିଧାୟକ ଲୋକ ଏସବୁ କରିଛନ୍ତି ଏବଂ ବିଧାୟକ ମଧ୍ୟ ଏଥିରେ ଅଛନ୍ତି, କାହିଁକିନା ଏଇଭଳି କାମ ସେ କରନ୍ତି। ତ ନ୍ୟାଚୁରାଲି ଏଇସବୁ କାମ ସେ କରିଛନ୍ତି ଏବଂ ସେ ଅଞ୍ଚଳରେ ପୁରା ଏଇଭଳି ଭାବରେ ଏକ ହାହାକାର ସୃଷ୍ଟି କରିବାକୁ ଚାହୁଁଛନ୍ତି। କିନ୍ତୁ ଆଉ କେଉଁଠି କାମ ଦାମ ନାହିଁ, ମନ୍ତ୍ରୀପଦ ଗଲାବେଳେ ରୋଜଗାର କମିଯାଇଛି, ଆଉ କେଉଁଠି ହାହାକାର କରିବାକୁ ସେ ବନ୍ଧଟାକୁ ଭାଙ୍ଗିଛନ୍ତି ରୋଜଗାର କରିବା ପାଇଁ।
ସେ ଯେଉଁ ତ୍ରିବେଣୀଶ୍ୱର ଯେଉଁ ଘାଇ ହେଇଛି, ସେଇଟା ମନୁଷ୍ୟକୃତ ଘାଇ। ଆ ପୂର୍ବରୁ 2015 ମସିହାରେ ମଧ୍ୟ ସେଠି ଘାଇ ଗୋଟା ହେଇଥିଲା ଅପର ପାର୍ଶ୍ୱରେ। ପଟ୍ଟାମୁଣ୍ଡିଠୁ ଜଗତପୁର ଯାକେ କେବଳ ଖାଲି ତ୍ରିବେଣୀଶ୍ୱର କେନାଲ ନଦୀବନ୍ଧ ଦୁର୍ବଳ ବୋଲିକିରି ତାଙ୍କ ବିଭାଗ କହୁଛି, କିନ୍ତୁ ସେଇଟା ମନୁଷ୍ୟକୃତ ଘାଇ ହେଇ 2015-16 ମସିହାରେ ମଧ୍ୟ ସେଠି କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା ବିଡି କରିଥିଲେ। ଏବଂ ସେ ବଡ଼ ଆଶ୍ଚର୍ଯ୍ୟ କଥା, କେନାଲ ବନ୍ଧରୁ ଗୋଟା ଗଛ ଡାଳ କିଏ ଯଦି କାଟିବ, ଏଇ ଜେଇ ଯାଇ ଥାନାରେ ତାଙ୍କ ନାଁରେ ଏଫଆଇଆର୍ଟା ଦିଏ। ଗତ ଥରକ ମଧ୍ୟ କୋଟିଏ ଟଙ୍କା ବର୍ବାଦ ହେଇଗଲା, ସେଥିପାଇଁ ଏଫଆଇଆର୍ ଦେଲା ନାହିଁ। ଏଥର ମଧ୍ୟ ମୁଁ ତାଙ୍କୁ ଡିମାଣ୍ଡ କଲି, ଯଦି ମନୁଷ୍ୟକୃତ ଘାଇ ମାନୁଛ ତାହେଲେ ବିଭାଗ ତରଫରୁ ଥାନାରେ ଏତଲା ଦିଅ ବୋଲି, କିନ୍ତୁ ଦେଲେ ନାହିଁ। ସେଇଟା ଏଇ ଯେଉଁ ଜେଇ ଆମର ଏଠି ଥିଲେ, ସେ ଭୋଇବାବୁ ଏଠି ଜେଇ ଥିଲେ, ଏଠୁ ସେ ପ୍ରମୋସନ୍ ପାଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଲେଣି, କିନ୍ତୁ ସେ ଏଇ ନୃତାଙ୍ଗରେ ଏବେ ସୁଦ୍ଧା ପୋଷ୍ଟିଂ ଅଛନ୍ତି। କିନ୍ତୁ ଆଉ କେଉଁଠି ସାମାନ୍ୟତମ ହେଲେ ବିଭାଗ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଏ, କାହାକୁ ସସ୍ପେଣ୍ଡ କରେ। ଗତ ଥରକ ହେଲାନି କି ଏଥରକ ହେଲାନି। ଏ ଜେଇର ଅବହେଳା ପାଇଁ ଇଏ ତ 11 ବର୍ଷ ହେଲା ଏଠି ରହିଲାଣି, 11 ଦିନ ଏ ଅଫିସରେ ରହେ ନାହିଁ। ଚାଷୀଙ୍କ ଦୁଃଖ କିଛି ବୁଝିନି, ଚାଷୀ ଖୋଜିଲେ ମଧ୍ୟ ସେ ମିଳେନି। କିନ୍ତୁ ଏଇ ଘାଇ କରିବା ପୂର୍ବ ଦିନ ରାତିରେ ସେଠିକି ଜେଇ କାହିଁକି ଆସିଥିଲେ, ସେ କଥା ଯଦି ପୋଲିସ ତଦନ୍ତ କରନ୍ତା ସେ ଜେଇକି ନେଇ, ତାହେଲେ ଏହାର ପ୍ରକୃତ ରହସ୍ୟ ଜଣାପଡ଼ନ୍ତା ଏବଂ ଆ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଇ ସେଇ ବିଭାଗର ଜେଇଠୁଁ ଏ ଯେଉଁ ପଇସା ଖର୍ଚ୍ଚ ହେଉଛି, ଏଇଟା ଗରିବ ସାଧାରଣ ଲୋକଙ୍କ ଖଟିଖିଆ ଟ୍ୟାକ୍ସ ପଇସାଟା ଖର୍ଚ୍ଚ ହେଉଛି, କିନ୍ତୁ ଜେଇ ତାର ଦରମା ନେଇ ଆରାମରେ ବଉଛି। ଏଠି କାମ କରି ଫଲ୍ସ ବିଲ୍ କରି ଖାଇବାରେ ଜେଇ ଧୁରନ୍ଧର। ଏବଂ ଆଉ ଗୋଟେ କଥା ମଧ୍ୟ ଦେଖିବେ, ସେଇ ଯେଉଁ ପୋଲ ପାଖରୁ ଖର୍ତାଙ୍ଗ ଯାକେ ଯେଉଁ ନଈ ଭିତରେ ହେଇଛି ପଥର ପ୍ୟାକିଂ, ସିଏ ମଧ୍ୟ 2 କୋଟି ଟଙ୍କାର କାମ। ଏସବୁ ଚରମ ଅବହେଳା ଏବଂ ଆଙ୍କର ବିଭାଗୀୟ ପିସି ଖାଇବା ପାଇଁ ଏସବୁ ବ୍ୟବସ୍ଥା। ସାଧାରଣ ଲୋକ ଏଇନା ଗରିବ ଖଟିଖିଆ ଚାଷୀ, ତାଙ୍କ ଧାନ ମରିଗଲାଣି। ଆମେ ଚାହୁଁଛୁ ଯେ ଘାଇ ତ ହେଲା, ଯାହା ପଇସା ଖର୍ଚ୍ଚ ହେଲା ହେଲା, ଆର ବିଧିବଦ୍ଧ ତଦନ୍ତ ହେଉ ଏବଂ ଏ ଯେଉଁ ଜେଇ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ନ୍ତା ଏବଂ ବିଭାଗ ଯଦି ଏଭଳି ଆକ୍ସନ୍ ନିଅନ୍ତା, ତାହେଲେ ଆଉ ଭବିଷ୍ୟତରେ ଘାଇ ଫାଇ ହୁଅନ୍ତାନି କି ସାଧାରଣ ଲୋକ ହଇରାଣ ହୁଅନ୍ତାନି।
ତେବେ ଗତ 3-4 ବର୍ଷ ହେବ ହୋଇଥିବା ଏହି ନୂତନ କେନାଲ ବନ୍ଧ ରାସ୍ତାରେ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ଏହି ପଟ୍ଟାମୁଣ୍ଡେଇ କେନାଲ ବନ୍ଧ ରାସ୍ତା ଥରେ ନୁହେଁ, ଏକାଧିକାର ବାର ଭାଙ୍ଗିବାର ନଜିର ଆସିଛି। ତେବେ ଭାଙ୍ଗୁଛି କାହିଁକି, ଆଉ କିଏ ଭାଙ୍ଗୁଛି? ଲୋକଙ୍କ ଟ୍ୟାକ୍ସ ପଇସାରେ ସରକାର ଜନକଲ୍ୟାଣ କାମ କରୁଥିଲେ ସୁଦ୍ଧା ଏହି କାମରେ ବିଭୀଷଣ ସାଜୁଛି କିଏ? ତା ପାଖରେ ପହଞ୍ଚିବାକୁ ଡରୁଛି କି ପ୍ରଶାସନ? କ'ଣ ସେ ଏତେ ପାୱାରଫୁଲ?
ଆକ୍ଚୁଆଲି ପ୍ରଥମ କଥା ହେଉଛି, ତାଙ୍କର ଯିଏ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ସେ ନିଜେ ଆଡ଼ମିଟ୍ କରିଛନ୍ତି ଆପଣ ମାନେ ମିଡ଼ିଆ ମାଧ୍ୟମରେ ଯେ ଏଇଟା ମନୁଷ୍ୟକୃତ ଘାଇ। ଏବଂ ଯେଉଁ ଏଫଆଇଆର୍ ଦେଇଛନ୍ତି, ମୁଁ ଯାହା ଜାଣିବାକୁ ପାଇଲି ଦେବେନ୍ଦ୍ର କୁମାର ସାହୁ, ଏଇଟା ଆକ୍ଚୁଆଲି ଡିପାର୍ଟମେଣ୍ଟ ତାଙ୍କ ଜେଇ ବା ଏସଡିଓ କି ଏଫଆଇଆର୍ ଦେବା କଥା, ଯେଉଁଟାକି ଏଠି ଓଲଟା ହେଇଛି। ଏଠି ସାଧାରଣ ଲୋକ ବା ଯେଉଁମାନେ ଅଛନ୍ତି ମାହାଙ୍ଗାର ନେତୃମଣ୍ଡଳୀ, ସେମାନେ ଯାଇ ଏଫଆଇଆର୍ ଦେବାକୁ ପଡ଼ୁଛି। ଏଠି କିନ୍ତୁ ବିଭାଗୀୟ ଅଧିକାରୀମାନେ ଏଫଆଇଆର୍ ଦେବା କଥା। ଇଏ ଆଜ୍ଞା ଘାଇ ଯେଉଁ କଥା ଉଠୁଛି, ଏ ଘାଇଟି ମନୁଷ୍ୟକୃତ ନିଶ୍ଚିତ ଭାବରେ, ଏଇଟା ସମସ୍ତେ ଜାଣିଛନ୍ତି। ଇଏ ଘାଇ ଅଷାଢ଼ୁଆ ମୂଷା ଭଳି ସେଇ ଗୋଟିଏ ଜାଗା ଦେଖନ୍ତୁ ଆପଣ, 2 ବର୍ଷ ଭିତରେ ଦୁଇ ଦୁଇଟା ଘାଇ ହେଲାଣି ଏବଂ ୟାକୁ ମନୁଷ୍ୟକୃତ ଭାବରେ କରି କିଛି ପାଣ୍ଠି ଯୋଗାଡ଼ ହେଉଛି। ଆପଣ ଦେଖିବେ ଯଦି ଯାଇ କାମ ହେଉଛି, 600 ଲୋକ ଲେବରଙ୍କର ପ୍ରେଜେଣ୍ଟ ପଡ଼ୁଛି, କିନ୍ତୁ 600 ଲୋକ ସେଠି କାମ କରୁନାହାନ୍ତି। ତେଣୁ ବିଭିନ୍ନ ଦୁର୍ନୀତି କରୁଛନ୍ତି। ଆମେ ଯାହା ଶୁଣିବାକୁ ପାଉଛୁ, ଯେଉଁ ବୈଷ୍ଣବ ପାଣି ଜୟନ୍ତୀ କରିଥିଲେ ମାନ୍ୟବର ବିଧାୟକ, ତାଙ୍କ ଖର୍ଚ୍ଚ ହାତରୁ ହେଇଛି, ତେଣୁ ସେ ପଇସାଟି ଉଠେଇବେ। ମନ୍ତ୍ରୀ ପଦ ଗଲା ପରେ କେଉଁଠୁ ରୋଜଗାର ହେଇନି, ମାହାଙ୍ଗାରେ PMSY road ଶୁଭ ଦେଇପାରୁନାହାନ୍ତି, ଉଦ୍ଘାଟନ କରିପାରୁନାହାନ୍ତି। ତେଣୁ ତାଙ୍କର ତ ପୁଣି ମନ୍ତ୍ରୀ ପଦ ଗଲା ଦିନଠାରୁ ରୋଜଗାର ନାହିଁ ନା। ତେଣୁ ସେ ରୋଜଗାର କରିବା ପାଇଁ କିଛି ଖଳ ପ୍ରକୃତି ଲୋକକୁ ଲଗାଇ ଜନଜୀବନ ସହିତ ଖେଳ ଖେଳୁଛନ୍ତି। ଆଉ
ନିହାତି ଭାବରେ ଦେଖ କେଉଁମାନେ ରହୁନାହାନ୍ତି, କ'ଣ କହିବେ?
ନାଇଁ, ପଞ୍ଚାୟତରେ ନୁହଁ ଏଇଟା ଆଜ୍ଞା, ନୃତାଙ୍ଗ ସବ୍ ଡିଭିଜନ, ନୃତାଙ୍ଗ ସେକ୍ସନ୍, ଏଇଟା ଗୋଟେ ସବ୍ ଡିଭିଜନ। ଏଠି ଜଣେ SDO present ରହିବା କଥା, ଅଫିସ୍ ହେବା କଥା ନୃତାଙ୍ଗରେ। କିନ୍ତୁ ଆମ ନୃତାଙ୍ଗରେ ଥିଲା ଯେତେବେଳେ ଶେଖ ମତଲୁବ ଅଲି ଏଠି ନେତୃତ୍ୱ ନେଉଥିଲେ, ସେତେବେଳେ ଏଠି ସବ୍ ଡିଭିଜନ ଅଫିସ୍ ଚାଲିଥିଲା ଏବଂ ତାଙ୍କ ଅଣ୍ଡରରେ କାମ କରୁଥିଲେ, ଜେଇ କନଷ୍ଟାଣ୍ଟ ରହୁଥିଲେ, ଅଫିସ୍ ଚାଲିଥିଲା। ବର୍ତ୍ତମାନ ଦେଖିବେ ଏ ଯେଉଁ ସେକ୍ସନ୍ ସବ୍ ଡିଭିଜନ ଅଫିସଟି ନୃତାଙ୍ଗ ଜଗତପୁର ଡିଭିଜନ ଅଫିସର ଗୋଟିଏ ରୁମ୍ରେ ନୃତାଙ୍ଗ ଲେଖା ହେଇକିରି, ନୃତାଙ୍ଗ ସବ୍ ଡିଭିଜନ ଅଫିସ୍ ଲେଖା ହେଇ ସେଠି କାର୍ଯ୍ୟକାରୀ ହେଉଛି। ଆପଣ ଆଉ ଗୋଟେ କଥା ଦେଖନ୍ତୁ, ଏଠି ଜେଇ ରହିବାର ପ୍ରଶ୍ନ ନାହିଁ, ଯିବା ଆସିବା କରୁଛନ୍ତି କି ବିଲକୁଲ ଆସନ୍ତି ନାହିଁ କହିଲେ ବି ଏକ ପ୍ରକାର ଚଳିବ।
ଏବଂ ବଡ଼ କଥା ହେଉଛି, ଏଇଟା ହେଉଛି ବ୍ରିଟିଶ ଅମଳର ଏଠି ଗୋଟିଏ ଆଇବି ଅଛି ଇରିଗେସନର, କିନ୍ତୁ ତା ପ୍ରତି କୌଣସି ମାନେ ଏଇ ଏ ଯେଉଁ ବା ବିଦେଶୀ ବା ପ୍ରତାପ ଜେନା MLA ହେବା ଦିନଠୁ ଆ ପ୍ରତି କୌଣସି ଦୃଷ୍ଟି ଦେଉନାହିଁ। କାହିଁକିନା ଏଠି ଶୋଇବା ପାଇଁ ତାକୁ ସୁବିଧା ହେବନି, ତାର ଯାହା ଯାହା ରିକ୍ୱାରମେଣ୍ଟ ଏଠି ଭାରି ଅସୁବିଧା ତାକୁ ହେବ। ତେଣୁ ସେ ଆଇବି ପ୍ରତି ଜମା ଧ୍ୟାନ ଦେଉନାହାନ୍ତି। ଯେଉଁଠି ମନା ମଧ୍ୟ ଜାଗାରେ ବିଭିନ୍ନ ନୂଆ ଆଇବି କରିକିରି ଉନ୍ନତିକରଣ କରାଯାଉଛି, ଏଇଟା କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ଆଜି ନୃତାଙ୍ଗ ଆଇବି, ଏଇଟା ବ୍ରିଟିଶ ଅମଳର ଆଇବି।
କଂଗ୍ରେସ ଲିଖିତ ଏତଲା ଉପରେ ମାହାଙ୍ଗା ଥାନା ଅଧିକାରୀ ବିଜୟ କୁମାର ମଲ୍ଲିକଙ୍କୁ ପଚାରିବାରୁ ସେ କହିଲେ ତଦନ୍ତ ଚାଲିଛି। ଆଉ ଜଳ ସମ୍ପଦ ବିଭାଗ କୌଣସି ଏତଲା ହୋଇଛି ପ୍ରଶ୍ନରେ ଏତଲା ହୋଇନାହିଁ ବୋଲି କହିଛନ୍ତି ମାହାଙ୍ଗା ଥାନା ଅଧିକାରୀ। ତେଣୁ ଏଠି ଜଳ ଜଳ ଦିଶୁଛି, ଧର୍ମକୁ ଆଖିଠାରରେ ଚାଲିଛି ତଦନ୍ତ ପ୍ରକ୍ରିୟା। ଜଳ ସମ୍ପଦ ବିଭାଗର ବରିଷ୍ଠ ଯନ୍ତ୍ରୀ ମଣିଷକୃତ କହି ଏତଲା ଦେବାକୁ ତଳ ଅଧିକାରୀଙ୍କ ମୁଣ୍ଡକୁ ଦୋଷ ଠେଲିଦେଲା ପରେ ତଳ ଅଧିକାରୀ ଉଭୟ ଉଭୟଙ୍କୁ ଦୋଷ ଦେଇ ଖସି ଯାଉଛନ୍ତି। ତେବେ ଏଠି ଦୋଷୀ ଦଣ୍ଡ ପାଇବ କେମିତି? ସରକାରୀ ତହବିଲରୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଘାଇ ମରାମତି ତ ଚାଲିଛି, ଆଉ ଦିନେ କିମ୍ବା 2 ଦିନ ପରେ ବନ୍ଧ ରାସ୍ତା ତ ସ୍ୱାଭାବିକ ହୋଇଯିବ। ହେଲେ ଏହି ବନ୍ଧ ଉପରେ ଦୀର୍ଘ ଦିନ ଧରି ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବ୍ୟକ୍ତିମାନଙ୍କର ଆଗାମୀ ଭବିଷ୍ୟତ କ'ଣ ହେବ? ଯେଉଁ ଦୋକାନୀମାନଙ୍କ କିଛି ଦୋଷ ନଥାଇ ଅନ୍ୟର ଦୋଷ ପାଇଁ ନିଜର ଚୁଲି ଚାଳ ସବୁ ପାଣିରେ ଭାସିଗଲା, ସେଥିପାଇଁ ଦାୟୀ ରହିବ କିଏ? ଆଉ ତାଙ୍କ ପରିବାରଙ୍କ ପେଟ ଭୋକ ବୁଝିବ କିଏ? ସାଲେପୁର ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।